ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ପୁଣି ଏକ ଅଘଟଣରୁ ବର୍ତ୍ତିଲା ଇଣ୍ଡିଗୋ ବିମାନ। ମଝି ଆକାଶରେ ସରିଗଲା ବିମାନର ଇନ୍ଧନ। ଦୁଇ ପାଇଲଟ ଦେଇଥିଲେ ମେଡେ କଲ୍। ଗୁଆହାଟୀରୁ ଚେନ୍ନାଇ ଉଡ଼ାଣ ବେଳେ ଏହି ଅଘଟଣ ଘଟିଥିବାର କଥା ସାମ୍ନାକୁ ଆସିଛି। ମଝି ଆକାଶରେ ଇନ୍ଧନ ସରିଯାଇଥିବା ପାଇଲଟ ଜାଣିଲେ। ବେଙ୍ଗାଲୁରୁରେ ଜରୁରୀକାଳୀନ ଅବତରଣ କରିଥିଲା ଫ୍ଲାଇଟ୍। ନିରାପଦ ଭାବରେ ଅବତରଣ କରିଛନ୍ତି 168 ଯାତ୍ରୀ। ବେଙ୍ଗାଲୁରୁ କେମ୍ପାଗୌଡ଼ା ଏୟାରପୋର୍ଟରେ ଅବତରଣ ହୋଇଛି। ଗତ ଗୁରୁବାର ରାତିରେ ଘଟିଥିଲା ଏହି ଅଘଟଣ। ରାତି 8:20ରେ ବେଙ୍ଗାଲୁରୁରେ ଓହ୍ଲାଇଥିଲା ଇଣ୍ଡିଗୋ ବିମାନ। ଏହି ଅଘଟଣ ପରେ ଦୁଇ ପାଇଲଟକୁ ବହିଷ୍କାର କରାଯାଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର 7 ଦିନ ପରେ ଏ ପ୍ରକାର ଏକ ଅଘଟଣ ଘଟିଛି। ଯେଉଁ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଏବଂ ତାର ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ରହିଛି। ଏଆଇ ଦ୍ୱାରା ଜେନେରେଟ୍ କରାଯାଇଥିବା ଏହି ଚିତ୍ରରେ ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ସେଇ ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଗୁଆହାଟୀ ଠାରୁ ଇଣ୍ଡିଗୋ ବିମାନଟି ବାହାରିଥିଲା, ଚେନ୍ନାଇ ପର୍ଯ୍ୟନ୍ତ ଯିବାର ଥିଲା, କିନ୍ତୁ ବିମାନରେ ଫୁଏଲ କମ୍ ଥିଲା। ଫୁଏଲ ଦ୍ୱାରା ହିଁ ବିମାନଟି ଚାଲିଥାଏ ଏବଂ ମଝି ଆକାଶରେ ପ୍ରାୟ ଫୁଏଲ ସରିଯିବା ଭଳି ସ୍ଥିତି ହେଲା। ଏହି ସମୟରେ ଅବସ୍ଥା ଖରାପ ହେବାରୁ ପାଇଲଟ ମାନେ ମେଡେ କଲ୍ ଦେଇଥିଲେ ଏବଂ ମେଡେ କଲ୍ କରିବା ପରେ କୌଣସି ପ୍ରକାରରେ 168 ଯାତ୍ରୀକୁ ନେଇ ଯାଉଥିବା ବିମାନଟି ବେଙ୍ଗାଲୁରୁରେ ଅବତରଣ କରିଥିଲା, ଯାହାର ଏଆଇ ଜେନେରେଟେଡ୍ ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅହମ୍ମଦାବାଦ ଘଟଣାର 7 ଦିନ ପରେ ଏ ପ୍ରକାର ଘଟଣା ଘଟିଛି। ଦୁଇ ଜଣ ପାଇଲଟକୁ ବହିଷ୍କାର କରାଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ମଝି ଆକାଶରେ ଗୋଟିଏ ବଡ଼ ଅଘଟଣ ରହିଯାଇଛି ବା ହେଇପାରିନି ବୋଲି କୁହାଯାଇପାରେ, ଯାହାର ଏଆଇ ଦ୍ୱାରା ଜେନେରେଟେଡ୍ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ଏବେ ବିମାନରେ ବସିବା ପାଇଁ ସମସ୍ତଙ୍କୁ ଡର ଲାଗିବ ନିଶ୍ଚୟ। ଏୟାର ଇଣ୍ଡିଆର 787 ବିମାନ ଅହମ୍ମଦାବାଦରେ କୋଉ ପ୍ରକାର ଘଟଣା ଘଟାଇଥିଲା ଆପଣମାନେ ଜାଣିଛନ୍ତି। ସେହି ସମୟରେ ମଧ୍ୟ ମେଡେ କଲ୍ ଦିଆଯାଇଥିଲା। ଅତ୍ୟଧିକ ଏମର୍ଜେନ୍ସି ସିଚୁଏସନରେ ମେଡେ କଲ୍ ଦିଆଯାଏ ଏବଂ ଏହି 7 ଦିନ ମଧ୍ୟରେ ପୁଣି ଥରେ ଗୋଟିଏ ଇଣ୍ଡିଗୋ ବିମାନରେ, ଡୋମେଷ୍ଟିକ ବିମାନରେ ମେଡେ କଲ୍ର କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ମଝି ଆକାଶରେ ଫୁଏଲ ସରିଯାଇଥିବାରୁ ଏ ପ୍ରକାର ଏକ ଘଟଣା ଘଟିଥିବା ସାମ୍ନାକୁ ଆସିଛି ଏବଂ ପାଇଲଟ ମାନେ ମେଡେ କଲ୍ ଦେଇଥିଲେ ଏଟିସିକୁ ଏବଂ ମେଡେ କଲ୍ ଦେବା ପରେ ଜରୁରୀ ଅବତରଣ କରାଯାଇଥିଲା। ବେଙ୍ଗାଲୁରୁରେ ଜରୁରୀ ଅବତରଣ କରାଯାଇଥିଲା। ଗୁଆହାଟୀରୁ ଏହି ବିମାନଟି ଚେନ୍ନାଇ ଯିବାର ଥିଲା। ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ଏହି ଜାଗାରେ ଯେ ମଝି ଆକାଶରେ କେମିତି ଇନ୍ଧନ ସରିଯାଉଛି, ଇନ୍ଧନ ସରିବା ପରେ ଜରୁରୀକାଳୀନ ଅବତରଣ ହେଉଛି। ଯେ ଯଦି ଆଉ କିଛି ସମୟ ବିମାନଟି ଆକାଶରେ ଚାଲିଥାନ୍ତା, ତାହେଲେ ବିମାନର କୌଣସି ପ୍ରକାର ଖରାପ ପରିସ୍ଥିତି ଆସିପାରିଥାନ୍ତା, ବିମାନଟି ବନ୍ଦ ହେଇଯାଇଥାନ୍ତା ଏବଂ ବିମାନଟି କ୍ରାସ୍ କରିବାର ମଧ୍ୟ ସମ୍ଭାବନା ରହିଥିଲା। କିନ୍ତୁ ମେଡେ କଲ୍ କରିବା ଦ୍ୱାରା ଏଟିସି ସାହାଯ୍ୟ କରିଥିଲା ଏବଂ କେମ୍ପାଗୌଡ଼ା ଏୟାରପୋର୍ଟରେ ଜରୁରୀ ଅବତରଣ କରାଯାଇଥିଲା ଏହି ବିମାନର, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।